ଏ ଛେଳି ବାଛୁ ଭଳିଆ ଦାଢ଼ି, ରାସ୍ତାକୁ ବାହାରିବୁନି।
କଣ ପାଇଁ?
କୁକୁର ଭୁକିବେ। ଦେଖ, ଗୋଟେ ଖସଖସା ପଡୁଛୁ, ଆଣ୍ଠୁଟା ଛାଡ଼ି ଯାଇନି ଦୋକାନ।
କି ଆଣ୍ଠୁ କଣ ପାଇଁ ଛାଡ଼ିବ?
ଏଭଳିଆ ତ ଦାଢ଼ି କାଟିଛୁ, ଝିଅ ପିଲା ତୋ ଉପରେ ଖସି ପଡୁଥିବ ଯେ। କିନ୍ତୁ ନା ଆଡ଼େ ନାଗୁନି କିରେ, ଦାଢ଼ି ତ ଯାହା କାଟୁଛୁ କାଟୁଛୁ, ଚୁଟିଟା କିଆଁ କାଟିନୁ?
ଚୁଟି?
ହଁ, ହେରା ହେତେ ହେତେ ଚୁଟି ହିପି ରଖିଲା ନା ରଖିଛୁ।
ଚୁଟି ରହିଲା।
ଚୁଟି ରହିବ, ଗାଲ ସିଝିଯିବ, ବିନା ଇଟାରେ ଛାତ ପକେଇଦେବି। ଚୁଟି କାଟିଦେଲେ କାଟିଦେବୁ।
ଚୁଟି ରହିବ ମ, ରଖିଲେ ଭଲ ଲାଗୁଛି।
କିଛି ଚୁଟି ଯଦି ନ କାଟ, ପିଠିରେ ଖାଲି କୂଅ ଖୋଲିଦେବି। ତୁଇ ଗଲୁ ଘାସ ଆମର କାଟିକିରି ଘାସ ଗାଇକି ଯା ଦବୁ, ଯା ଯା, ବଡ଼ି ବାହାରିବ। ଆଣେ ଘାସ ମୁଁ।
ଏଇ ଯୋଉ ଘାସ ବୁଣିଲେ ଜିମ୍ ବଡି ବାହାରିବ?
ହଁ। ହଁ, ବଡ଼ି ବାହାରିବ, ନେ ଗାଇକି ଦବୁ, ଧର।
ଯା ମ।
କଣ ଜାମ, କଣ ଜାମ, କଣ ଜାମ? ବୋହୁ ଘାସ ଧର, ବେଗେ ଧର, ବେଗେ ଜଲ୍ଦି।
ହବନି।
ଯା।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ଭିଡ଼ିଓ ସୁଟ୍ କରିବା। ଆଜି ମୁଁ ଟିକେ ଖୁସି ଅଛି ଏତେ ଦିନ ପରେ, କାରଣ ନା ଆମ ବାଇକ୍ ଆକ୍ସିଡେଣ୍ଟ ହେଲାଣି ମିନିମମ୍ 10ରୁ 12 ଦିନ ହେଲାଣି। ଏତେ ଦିନ ପରେ ମୋତେ ଖୁସି ଖବର ମିଳିଲା, କାରଣ ନା ଆମ ବାଇକ୍ର ପାର୍ଟ ଯେତେ ସବୁ ଭାଙ୍ଗିଥିଲା, ସବୁତକ କମ୍ପାନୀ ବାଲା ମାନେ ସୋରୁମ୍ ବାଲା ଆମର ସବୁ ଅର୍ଡ଼ର କରିଦେଇଛନ୍ତି। ଆଜି ମର୍ଣ୍ଣିଂରେ ମୋତେ ଇନଫର୍ମ କଲେ, ତ ଭାଇ ଖୁସି ଲାଗୁଛି। ଦେନ୍ ଆମ ଘାର ସିଚୁଏସନ୍ ଟିକେ ଠିକ୍ଠାକ୍ ହେଇ ଆସିଲାଣି। ଗାଇଜ, ଆପଣମାନେ ଆଉ ଗୋଟେ ଜିନିଷ ନୋଟିସ୍ କରିପାରୁଥିବେ, ଆମ ପଛରେ ଆମର କାର୍ ଥୁଆ ହୁଏ, ଆଜି ନାହିଁ। ଆଜି ଆମକୁ ଭିଡ଼ିଓ ବନେଇବା ପାଇଁ ବହୁତ ବଡ଼ ସ୍ପେସ୍ ମିଳିଗଲା। ଅଦରୱାଇଜ୍ ଆମେ ଏ ଛୋଟ କର୍ଣ୍ଣରରେ ଯେଉଁଠିକି କାର୍ ଥୋଇ ସାରିଲା ପରେ ଯେତିକି ସ୍ପେସ୍ ମିଳେ, ଆମେ ସେତକରେ ବନାନ୍ତେ ଭିଡ଼ିଓ। ତ ଏବେ ଯିବା, ବଢ଼ିଆ ଗୋଟେ ମଜାଦାର ଭିଡ଼ିଓ ବନେଇବା। ଫାଷ୍ଟ କଥା ହେଲା ଆମେ
କଣ କରୁଛୁ?
କାଇଁ କ'ଣ ଭିଡ଼ିଓ ବନଉଛି। ତମେ କୁଆଡ଼େ ବାହାରିଲ ଏଇ?
ଗାଈକି ଘାସ ଦେବି।
ଗାଈକି ଘାସ ଦେଇ ଆଉ ଘାସ ଦିଅ ତମେ, ଆଉ ଘାସ ଦେଇ ବାହାରିଲ।
ଆଜି କେତେ ଖୁସି କିଆ?
ଖୁସି ମାନେ?
କେଟା ପାଇଛୁ?
କିଛି ନାହିଁ।
ଆଉ କିଆଡ଼େ ଖୁସି?
ଆଜି ଟିକେ ଦାଢ଼ି ସାଇଜ କରିନି ଆସିଛି ଯେ, ଦେଖୁନୁ, ଏଇତିକ ମାତ୍ର ରଖିଛି ଆଉ ଏଇତିକ କାଟିଛି।
ଏରା ଦାଢ଼ି କାଟିଛୁ ନାଇଁ? ଏ ଛେଳି ବାଚୁ ନି ବାଚୁ ରଖିକିରି ଏରା ଚେହେରା ଭଲ ଦିଶୁଛି ତୋର। ଯୋଉ ଛେଳି ବାଚୁ ଭଳିଆ ଦାଢ଼ି ଇଣ୍ଡିଆ କାଟିକି ଆଜି ନାଇଁ କି? ଇଣ୍ଡିଆ କୋଉ ସୁନ୍ଦର ମାନୁଛୁ ଦେଖ, କହିଲୁ ଆଗ।
ଭଲ ଦେଖାଯାଉନି?
କୋଉ ସୁନ୍ଦର ଦେଖ, ଓ ନବଗୁଞ୍ଜର ମୋ ମନେ ମନେ ମୁଇଁ ସୁନ୍ଦର।
ବଢିଆ ଲାଗୁନି?
ସେଟା ସୁନ୍ଦର ଲାଗୁଛି? ହଁ, ଏ ଛେଳି ବାଚୁ ଭଳିଆ ଦାଢ଼ି, ରାସ୍ତାକୁ ବାହାରିବୁନି।
କଣ ପାଇଁ?
କୁକୁର ଭୁକିବେ। ଦେଖ, ଗୋଟେ ଖସଖସା ପଡୁଛୁ, ଆଣ୍ଠୁଟା ଛାଡ଼ି ଯାଇନି ଦୋକାନ।
କି ଆଣ୍ଠୁ କଣ ପାଇଁ ଛାଡ଼ିବ?
ଏଭଳିଆ ତ ଦାଢ଼ି କାଟିଛୁ, ଝିଅ ପିଲା ତୋ ଉପରେ ଖସି ପଡୁଥିବ ଯେ।
ମୋ ଉପରେ?
ହଁ।
କିଆଁ, ଭଲ ହେଇନି?
ଏରା ଖଣ୍ଡିଆ ଟଣ୍ଡିଆ ହେଇଯିବ କୋଉଠୁ ଆଉ।
ମାଡ଼ିବ ଏ ପୁରା ଆଉ।
ଆଉ ହଁ।
ଭଲ ଆଉ ସବୁଦିନ ସବୁଆଡୁ କାଟେ। ଆଜି ଏଇ ଦାଢି ଗାଲ ଦି ସାଇଡ କାଟିଛି, ଖାଲି ଏଇତିକ ରଖିଛି ଆଉ।
ରଖିଛି ଆଉ।
ନିଶଟା ଏଇଟା।
ସୁନ୍ଦର ଆଉ।
ଆଁ?
ସୁନ୍ଦର ଆଉ, ନବଗୁଞ୍ଜର ମୋ ମନେ ମନେ ମୁଇଁ ସୁନ୍ଦର ଆଉ।
ଭାସିଗଲା ସେଇଠୁ।
କିନ୍ତୁ ନା ଆଡ଼େ ନାଗୁନି କିରେ, ଦାଢ଼ି ତ ଯାହା କାଟୁଛୁ କାଟୁଛୁ, ଚୁଟିଟା କିଆଁ କାଟିନୁ?
ଚୁଟି?
ହଁ, ହେରା ହେତେ ହେତେ ଚୁଟି ହିପି ରଖିଲା ନା ରଖିଛୁ।
ଚୁଟି ରହିଲା।
ଚୁଟି ରହିବ, ଗାଲ ସିଝିଯିବ, ବିନା ଇଟାରେ ଛାତ ପକେଇଦେବି।
ଆର ଥର ଯୋଉ ରଖିଥିଲି, ଯୋଉ ବାନ୍ଧିଥିଲି।
କିଛି କିଛି ହିନ୍ଦିଆ ରଖିବୁ ବୋଲେ ବିନା ଇଟାରେ ପିଠିରେ ଛାତ ପକେଇଦେବି। ମାଟି ସିମେଣ୍ଟ, ଇଟା ସିମେଣ୍ଟ ଦରକାର ନାହିଁ, ହିନ୍ଦି କାନ୍ଥି ଉଠେଇଦେବି।
ଆଉ ରଖିବିନି ଚୁଟି?
ନା।
ସମସ୍ତେ କହୁଛନ୍ତି ଯୋଉ ରଖିଥିଲୁ ଭଲ।
ନାଇଁ ନାଇଁ, ଚୁଟି କାଟିବୁ ସବୁ।
ଚୁଟି ରହିଲା ମ, ଟିକେ ରଖିବା ଆଉ କଣ।
ଭୁଲରେ ଭୁଲ କରିବୁନି, ଚୁଟି କେବେ ରଖିବୁନି, ଚୁଟି କାଟିଦେଲେ କାଟିଦେବୁ।
ଚୁଟି ରହିବ ମ, ରଖିଲେ ଭଲ ଲାଗୁଛି।
କିଛି ଚୁଟି ଯଦି ନ କାଟିବୁ, ପିଠିରେ ଖାଲି କୂଅ ଖୋଲିଦେବି।
ଚୁଟି ନ କାଟିଲେ?
ହଁ।
ଆଉ ଚୁଟି କାଟିବା ପାଇଁ ପଇସା ଦେଇଥିଲୁ କି?
ଚୁଟି କାଟିବା ପାଇଁ କିରା କହୁଛୁ, ନଣ୍ଡା ହବା ପାଇଁ ପଇସା ଦେବି।
ନଣ୍ଡା ହେବା ପାଇଁ ଦବୁ?
ହଁ।
ତୁ ଯା, ଆମ ତୋର କାମ କର। ଏଇଟା ଚୁଟି ମୁଁ ରଖିବି ଏଇଥର। ଆରଥର ଯୋଉ ରଖିଥିଲି, ଖରା ହଉଥିଲା, ଖରା ହଉଥିଲା ବୋଲି, ଝାଳ ନାଳ ହେଲା ବୋଲି ମତେ ଭଲ ଲାଗିଲାନି, କାଟିଦେଲି।
ତୋର ଶୀତ ଦିନ ଆଇଲା।
ଶୀତ ଦିନ ହେଲେ ଟିକେ ଷ୍ଟାଇଲ।
କିଛି କିଛି ଚୁଟି ଫୁଟି କିଛି ନାହିଁ। କାଟିବୁ ସବୁ।
ଦାଢିଟା ବି ଟିକେ ରଙ୍ଗୀନ।
ଯା ଦାଢି ଚୁଟି ସବୁ କାଳ କାଟି ଦିଆଯିବ।
କାଟିକିନି ଆଇବି ଦାଢି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
କଣ?
ମୋ ଗାଡି ତ ତୁ ଜାଣିଛୁ ଏଇଠି ଥବେ। ମୁଇଁ ଯୋଉଠି ଗାଡି ରଖେ, ମୋ ନୂଆ ଗାଡି, ଏଇ ଭଙ୍ଗା ଗାଡିଟା ସେଇଠି ରଖିବ?
ଇଏ ମା, ତୋର ନୂଆ ଗାଡି? ତୋ ନୂଆ ଗାଡି କୋଉଠି ଅଛି ଦେଖ, ଭଙ୍ଗା ଗାଡି କୋଉଠି ଅଛି? ନୂଆ ଗାଡି କୋଉଠି ଯାଇକି ଅଛି, ଭଙ୍ଗା ଗାଡି କୋଉଠି ଅଛି? ଭଙ୍ଗା ଗାଡି କୋଉ ବଢିଆ ଲକ୍ଷ୍ମୀମନ୍ତ ଶ୍ରୀମନ୍ତ ଆମର ବୋଲେ।
ଏଇ ଗାଡି କଥା କହୁଛୁ ତ?
ଏଇ ଗାଡି କଥା କିଛି କହିବୁନି, ତୁ ଆଙ୍କୁଟି ଭାଙ୍ଗିଦେବି ଗାଡି କି କହିଲେ। ଗାଡି ଆମର ଲକ୍ଷ୍ମୀମନ୍ତ।
କିଛି କହିବିନି?
ନାହିଁ।
ଆଉ ଛାଡ଼ ମ, ତୁ ତୋ ଇଚ୍ଛାରେ ସବୁ ହବ କି?
ହଁ, ମୋ ଇଚ୍ଛାରେ।
ଆଁ?
ମୋ ଇଚ୍ଛାରେ।
ତୁ କହିଲୁ ଚୁଟି କାଟିବି, ଦାଢି କାଟିବି, ପୁରା ଫାଇନାଲ ତ?
ହୁଁ।
ପୁରା ଫାଇନାଲ?
ପୁରା final।
କିଛି ନାହିଁ, ଗାଡି ବି ତମର ଏଇଠି ରହିବ।
ହଁ।
ତୋର ସବୁ ରହିଲା, ମୋର କିନ୍ତୁ ଗୋଟେ କଥା ରହିବ।
କିରା?
ଶୀତ ଦିନ ଚାଲିଲାନେ, ହାଲକା ହାଲକା ଶୀତ ପଡୁଛି ବର୍ତ୍ତମାନ। ଶୀତ ଆମର କେତେ ମାସ ଚାଲେ କି?
4 ମାସ।
ଶୀତ ଆମର 4 ମାସ। 4 ମାସ ପାଇଁ ତୁ ମତେ ଦେଇଦବୁ 5000 ଟଙ୍କା।
କିଆ ପାଇଁ, କୋଉ ଖୁସିରେ?
ବର୍ତ୍ତମାନ ମୁଁ ଯିବି ଜିମ୍।
ଜିମି କି ଜିମି?
ଜିମ୍ କହିଲେ ଜାଣିନୁ?
ନା, ମତେ ଶିଖଉତୁ ଜିମି, ମୁଇଁ ଜିମି ଜାଣିନି।
ଜାଣିଛୁ?
ହଁ।
ତାହେଲେ କହିଲୁ, ଜିମ୍ କହିଲେ କଣ?
ଏଇ ଯୋଉ ପଇସା ଦେଇକି ଲୁହା ବୋହନ୍ତି।
अरे बाप रे, ये तो धोती खोल रहा है।
ପଇସା ଦେଇକିରି ତୁଇ ଲୁହା ବୋହିମୁ? ଜାଣୁ କୋଉ କମ୍ପାନୀରେ କାମ କରିବୁ, ଲୁହା ବୋହିକିରି ପଇସା ରୋଜଗାର କରିବୁ।
ତମେ କଣ ଭାବୁଛ?
ପଇସା ଦେଇକିରି ଲୁହା ବୋହନ୍ତି କି? ଲୁହା ବୋହିଲେ ପଇସା ମିଳିବ। ଯା କମ୍ପାନୀରେ କାମ କରିବୁ।
ତାମାନେ ତୁ କହୁଛୁ ଏନେ ମୁଇଁ ଡେଲି ମଜୁରିଆ ଭଳିଆ ଖଟିବି, ପଇସା ଆଣିବି।
ହଁ।
ଜିମ୍ ଟା କୋଉ ଭଳିଆ ଜାଣିଛୁ ନାହିଁ?
ଜିମ୍ ଆମର
ଏଠି ଗଲା ମାନେ ସବୁ ସାଇଜ ସାଇଜ ଜିନିଷ ଅଛି, ଟେକିବ, ବଡି ବାହାରିବ।
ବଡି ନ ବାହାରୁ ଆମର ଜିମ୍ କହୁଛୁ, ପଇସା ଦେଇକିରି ଲୁହା ବୋହିମୁ? ତୁଇ ଗଲୁ ଘାସ ଆମର କାଟିକିରି ଘାସ ଗାଇକି ଯା ଦବୁ, ଯା। ଜିମ୍ ବଡି ବାହାରିବ। ଆଣେ ଘାସ ମୁଁ।
ଏଇ ଯୋଉ ଘାସ ବୋହିଲେ ଜିମ୍ ବଡି ବାହାରିବ?
ହଁ, ବଡି ବାହାରିବ। ନେ ଗାଇକି ଦବୁ, ଧର।
ଜାମ।
କଣ ଜାମ? କଣ ଜାମ? କଣ ଜାମ? ବୋହୁ ଘାସ ଧର, ବେଗେ ଧର, ବେଗେ ଜଲ୍ଦି।
मंगल भवन।
କେମିତି ଲାଗୁଛି?
ଆଁ?
କେମିତି? ଚାଲ ଗାଇକି ଦବ।
ହବନି।
ଯା। ଆଇଲୋ, କେମିତି ଲାଗିଲା? ଡେଲି 20 ଥର ଗାଇକି ଘାସ ଦବୁ।
ମାନେ ଡେଲି ଏଇଠୁ ଯାଏ 20 ଥର ଯିବା ଆସିବା ମୋର?
ହଁ, ଦେଲେ ଦେଖୁ ମାସରେ କେମିତି ବଡି ବାହାରିବ।
ମାନେ ଡେଲି ମୁଁ 20 ଥର ଯିବା ଆସିବା କରି ମାନେ ମୋର ମାସେ ବଡି
ବଡି ବାହାରିବ। ହାତ ତ ଖରାପ ଅଛି, ଜିମ୍ କରୁଛୁ ଘାସରୁ।
ଘାସରୁ ପୋକ ବାହାରି ପଡିଲା।
ଆଉ।
ଜିମ୍ ରେ ପୋକ ବାହାରିବ? ଜମା 500 କହୁଛୁ ତି।
କିଛି ଟଙ୍କା ଦେବିନି, 500 ଦେବି ତୋତେ।
ଘାସ ବୋହିଦେଲି ଯେ।
କିଛି ଘାସ ବୋହି ଯାହା ବୋହି କିଛି ନାହିଁ। ପୁଣି ଜଣକୁ ଦେବ, ଆଉ ଜଣକୁ ନାହିଁ କି? ସେ ଛୋଟଟା କିରା କଲା?
ଛୋଟଟା ଯେ।
ହଁ।
500 ଟଙ୍କା ଦେଇଥିଲେ ଆଡମିସନ କରିଥାନ୍ତି ଆଉ।
ହଁ, ଆଉ ଦେଇଦେବି, ଆଉ ଆଡମିସନ କରିଦବୁ। ଆଉ ତୋ ଯୋଉ କଥା। କିଛି ଟଙ୍କାଟେ ତ ମିଳିବନି, ଆଉ 500।
କରନି କରନି ପ୍ରେମ ଜମା କରନି।